ନେଇ ଠକିଦେଲା ପ୍ରେମିକ, ବିଶ୍ୱାସରେ ବିଷ ଦେଲା ପ୍ରେମିକ। ମୋତେ ଓୟୋ ନେଲା, ମୋର ଇଜ୍ଜତ ନେଇଗଲା। ମୋ ଅଜାଣତରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କରି ମୋତେ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଉଛି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି କଟକ ଚୌଦ୍ୱାର ଅଞ୍ଚଳରେ। ମୁଁ ବିଶ୍ୱାସ କଲି, ମୋତେ ସେ ବିଷ ଦେଲା। ମୋତେ ନିଶା ଦେଇ ସବୁବେଳେ ମୋ ସହିତ ଖରାପ କାମ କରିଚାଲିଲା। ସେ ଜଣେ ବିବାହିତ ପୁରୁଷ ବୋଲି ମୁଁ ଜାଣିନଥିଲି। ମୋ ସହ ସମ୍ପର୍କ ରଖ, ନଚେତ୍ ଭିଡ଼ିଓ ଭାଇରାଲ କରିଦେବି ବୋଲି ମୋତେ ଧମକ ଦେଉଛି। ଆମ ଟିମ୍ ଯାଇ ପହଞ୍ଚିଥିଲା ଉକ୍ତ ପୀଡ଼ିତା ଯୁବତୀଙ୍କ ପାଖରେ। ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତା ଜଣକ।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ୍ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା। ଯାହା ହଉ, ସେ ମୋତେ ବାହା ହେବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତୋତେ ବାହା ହେବିନି, କାହିଁକିନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମ୍ରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହେବା। ମୋତେ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା। ବ୍ଲାକମେଲ୍ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି। ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ହେବାର ତାର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି। ତାପରେ ଯେତେବେଳେ ମୁଁ ଜାଣିଲି ସେ ମୋତେ ବାହା ହବନି, ମୋତେ ଡାଇରେକ୍ଟ କହୁଛି, ନାଇଁ, ମୁଁ ତୋତେ ବାହା ହେଇପାରିବିନି, କାହିଁକି ନା ଆମ ଘରେ ରାଜି ହେବେନି, ତମର ଛୋଟ ଜାତି, ତୁ ତମକୁ ଛୁଇଁବା କଥା ନୁହଁ, ସବୁ ଏସବୁ କଥା କହିଲା। ମୁଁ କହିଲି, ଏସବୁ କି କଥା ହେଲା? ତୁମେ ତ ଫାଷ୍ଟରୁ ହିଁ ମୋତେ, ମୁଁ ତ ଜାତି କଥା କ୍ଲିଅର କରିକି ଭଲ ପାଇଥିଲି ନା, ମୁଁ ତ ସେମିତି କାହା ସହିତ ଶାରୀରିକ ସମ୍ପର୍କ ରଖିନି। ଗୋଟେ ଝିଅ ଯେତେବେଳେ ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣିଥିବ ବୋଲି ସେ ଫିଜିକାଲ ହେଲା ନା, ସେମିତି ତ ମୁଁ ହେଇନଥାନ୍ତି ନା। ପୋଲିସ ଯେତେବେଳେ ସେ ଭିଡ଼ିଓଟା ଭାଇରାଲ ହେଲା, ସେତେବେଳକୁ ଆମର କିଛି ସମ୍ପର୍କ ନଥିଲା। ମୁଁ ମୋ ବାଟରେ ଥିଲି, ସେ ତା ବାଟରେ ଥିଲା। କିଛି ମାସ ପରେ ସେ ଭିଡ଼ିଓଟାକୁ ଭାଇରାଲ କରିଦେଇଛି, ସେଇଟା ବି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ମୁଁ ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲାଙ୍କ ପାଖକୁ ଯାଇଥିଲି। ସେ 10 ତାରିଖରେ ଯାଇଥିଲି, ନଭେମ୍ବର 10 ତାରିଖରେ ଯାଇଥିଲି। ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର। ବାଙ୍କି ଥାନାକୁ ଗଲୁ। ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ। 11 ତାରିଖରେ ବାଙ୍କି ଥାନା ବାଲା କହିଲେ ମୋ ପାଖରେ ଟାଇମ୍ ନାହିଁ ଆଉ ମୁଁ ଅଫ୍ ଡ୍ୟୁଟି ଅଛି, ଏବେ କିଛି ହେଇପାରିବନି। 12 ତାରିଖରେ ପୁଣି ଗଲୁ ବାଙ୍କି ଥାନା। ବାଙ୍କି ଥାନା ବାଲା କହିଲେ କି ଏଫଆଇଆର୍ଟା ଲେଖେଇଲେ। ସିଏ ବି ଗୋଟେ ମାନେ ଜେଣ୍ଟସ୍ ନେଲେ, ମୋର ଷ୍ଟେଟମେଣ୍ଟଟା ନେଲେ। ସେ ଏଫଆଇଆର୍ଟା ଲେଖେଇଲେ। ଲେଖେଇଲା ପରେ କହିଲେ କି କାଲି ରାତିରେ ଆମେ ତାକୁ ରେଡ୍ କରିଦେବା ତାଙ୍କ ଘର। ତାପରେ ଯେତେବେଳେ କାଲି ରାତି ହେଲା, ସେ କହିଲେ କି ତମେ ପଇସା ଦିଅ, ତମେ ବୋଲେରୋ କର, ଆମେ ଯିବୁ। ଆମେ ତଥାପି ବି ରାଜି ଥିଲୁ, ହଁ, ଆମେ ପଇସା ଦେବୁ, କିନ୍ତୁ ସେ ଦୋଷୀ ଆରେଷ୍ଟ ହେବା ଦରକାର। କିନ୍ତୁ ତାପରେ ସେମାନେ ଡେଟ୍ ଘୁଞ୍ଚେଇଲେ, କହିଲେ ଆମର କେହି ଷ୍ଟାଫ୍ ନାହାନ୍ତି, ଆମର କେହି ଷ୍ଟାଫ୍ ନାହାନ୍ତି କହିକି ଦିନ ପରେ ଦିନ ଗଡ଼ି ଚାଲିଲା। 14 ତାରିଖ ହେଇଗଲା। 14 ତାରିଖ ଡାକିକି ଆମକୁ ଆମ ଡେଟ୍ ଚେଞ୍ଜ କରିକି ଆମକୁ ଏଫଆଇଆର୍ କପି ଦେଲେ ସେଇଦିନ। ଏବେ ପର୍ଯ୍ୟନ୍ତ ସେ କିଛି, ଆମେ ଏସ୍ପି ଅଫିସ୍ ବି ଆସିଥିଲୁ ଯେ କିଛି ନାହିଁ। ମୋର ମାନେ ପୁଅ ହେଉଛି ଅମିୟ ଚକ୍ର, ତା ଘର ହେଉଛି ଲିଙ୍ଗରାଜ ନଗର ଲେନ୍ 8ରେ।
ଏ ହେଉଛି ଆଜିକାଲିର ପ୍ରେମ। ସୋସିଆଲ ମିଡିଆରେ ଏଭଳି ଘଟଣା ବହୁତ ଦେଖିବାକୁ ମିଳୁଛି। ସେଥିରୁ କିଛି ଶିଖିବା ବଦଳରେ ଖରାପ ଆଡ଼କୁ ଗତି କରୁଛନ୍ତି ଆଜିକାଲିର ଝିଅମାନେ। ତଥାପି ଆମ ସମାଜକୁ ସଚେତନତାର ଆବଶ୍ୟକତା ରହିଛି। ଚୌଦ୍ୱାରରୁ ଲାଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।